ବାରବାଟୀ ବ୍ୟାଟେଲ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଇଣ୍ଡିଆ ଇଣ୍ଡିଜ୍ ଟିମ୍। କଡ଼ା ସୁରକ୍ଷା ଭିତରେ ବିମାନ ବନ୍ଦରରୁ ହୋଟେଲକୁ ଆସିଲେ ଖେଳାଳି। ନାଚ ଗୀତ ମାଧ୍ୟମରେ ହୋଟେଲ ମେଫେୟାରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପ୍ଲେୟାରଙ୍କ ପାଇଁ ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ମେନ୍ୟୁ। ଇଣ୍ଡିଆନ୍ ପ୍ଲେୟାରଙ୍କ ପାଇଁ ଓଡ଼ିଶାର ପାରମ୍ପରିକ ଡାଲମା, ସି ଫୁଡ୍ ସହ ଛେନାପୋଡ଼, ବେକ୍ ରସଗୋଲା। କାରେବିଆନ୍ ଦଳ ପାଇଁ ଚିକେନକୁ ନେଇ variety item. India Indies match ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସାହ। ଟିକେଟ୍ କିଣିବାକୁ ବାରବାଟୀ କାଉଣ୍ଟରରେ ଅସମ୍ଭାଳ ଭିଡ଼। ସେପଟେ ଟିକେଟ୍ କଳାବଜାରୀ ଜାଲି ବିଛାଇଛନ୍ତି ଦଲାଲ। ନ୍ୟୁଜ୍ 7 ଷ୍ଟିଂରେ ଧରାପଡ଼ିଲା ପୁରା କାରନାମା। ରାଜଧାନୀରେ ବିଲେଇକୁ ଗୁଳିମାଡ଼ ଘଟଣା। ଅଟକ ଯୁବକଙ୍କୁ ପଚରାଉଚରା ପରେ ଛାଡ଼ିଦେଲା ଖାରବେଳନଗର ଥାନା ପୋଲିସ। ହତ୍ୟାକାରୀକୁ ଶାସ୍ତି ଦେବାକୁ ଦାବି କଲେ ମାଲିକ। ମୃତ ବିଲେଇ ଦେହରୁ ବାହାରିଥିଲା ଦୁଇଟି ଗୁଳି। ରାଜ୍ୟ ବିଜେପିରେ ସରିଲାଣି 35 ସାଂଗଠନିକ ଜିଲ୍ଲା ସଭାପତି ଚୟନ, କିନ୍ତୁ ଭୁବନେଶ୍ୱରକୁ ନେଇ ଅଟକିଛି ଅଙ୍କ। ସହମତି ଅଭାବକୁ ନେଇ ଚର୍ଚ୍ଚା। ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟ ସଭାପତି ଚୟନ ନେଇ ଦମ୍ଭୋକ୍ତି କରିଛି ଦଳ। ଓଡ଼ିଶା ପର୍ଯ୍ୟଟନ ଶିଳ୍ପକୁ ସମୃଦ୍ଧ କରିବାକୁ ଓଟିଡିସିର ନୂଆ ଫଣ୍ଡା। ଏଣିକି ଲୋକଙ୍କୁ ମିଳିବ ଡେଷ୍ଟିନେସନ ୱେଡିଂ ପ୍ୟାକେଜର ସୁବିଧା। 50,000 ଟଙ୍କା ଖର୍ଚ୍ଚରେ ସବୁ ଆୟୋଜନ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ସର୍ଗିଫୁଲ ମହୋତ୍ସବ ଉଦ୍ଘାଟିତ। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସ୍କୁଲର 867 ଛାତ୍ରଛାତ୍ରୀ ସାମିଲ। 3 ଦିନରେ ଅନୁଷ୍ଠିତ ହେବ 30 କର୍ମଶାଳା।